ସମୀକ୍ଷା, ଆରେ ଥରୁଟିଏ ପାଇଁ କହିଦିଅ ଏସବୁ ମିଛ, ଏସବୁ ଅଭିନୟ, ତାହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ତମେ କଣ ଭାବୁଛ ଏସବୁ ମିଛ, ଏସବୁ ଅଭିନୟ? ମିଛରେ କଣ କହୁଛ କେବେ କନ୍ୟା ବେଶ ସାଜେ?
ସମୀକ୍ଷା,
ମିଛରେ କଣ କୋଉ ବାପା ତା ଜ୍ୱାଇଁକୁ ବାଟ ବରଣୀ କରିବାକୁ ଯାଏ?
ସମୀକ୍ଷା,
ମିଛରେ କଣ କହୁଛି କେବେ ବଉଳା ପାଟ ପିନ୍ଧେ? ମତେ ବିଶ୍ୱାସ କର ସମ୍ପର୍କ, ମୋ ବାହାଘର କୋଟିପତି ରାଜେଶ ଜଗଦେବଙ୍କ ସହିତ ହଉଛି।
ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି, ଏସବୁ ମିଛ, କେବେ ବିଶ୍ୱାସ କରିପାରିବିନି।
ଆଉ କଣ କଲେ ତମେ ବିଶ୍ୱାସ କରିବ? ମୁଁ କନ୍ୟା ବେଶ ସାଜିଛି, ତମ ବାପା ଜ୍ୱାଇଁକୁ ବାଟ ବରଣୀ କରିବାକୁ ଗଲେ, ୟା ପରେ ବି ତମେ ଅବିଶ୍ୱାସ କରୁଛ?
ଏ ସମୀକ୍ଷା, ଆରେ କୋଟିପତି ରାଜେଶ ଜଗଦେବକୁ ବାହା ହେବା ଆଗରୁ ଟିକେ ମୋ କଥା ଚିନ୍ତା କରିପାରିଲ, ମୋ ପାଇଁ ଟିକେ ଅପେକ୍ଷା କରିପାରିଲନି?
କିଛି ଆବଶ୍ୟକ ନଥିଲା।
କାହିଁକି ଆବଶ୍ୟକ ନଥିଲା ସମୀକ୍ଷା, କାହିଁକି ଆବଶ୍ୟକ ନଥିଲା?
ସବୁ କାହିଁକିର ଉତ୍ତର ଦେଇ ହୁଏ ନା। ଖାଲି ଏତିକି ଜାଣି ରଖ, ମୁଁ ଚାହେଁନି ମୋ ଦାମ୍ପତ୍ୟ ଜୀବନ ଭିତରକୁ ମୋ ପ୍ରେମିକ ପଶି ଆସୁ, ଆଉ ମୋ ସ୍ୱାମୀ ମତେ ସନ୍ଦେହ କରନ୍ତୁ, ମୋ ସଂସାରଟା ଭାଙ୍ଗି ଯାଉ।
ତୁମେ ତମ ହୃଦୟକୁ ଭାଙ୍ଗି ଦେଇଛ ସମୀକ୍ଷା।
ତମେ ମୋ ଜୀବନର ପ୍ରଥମ ପ୍ରେମ କି ପ୍ରଥମ ପୁରୁଷ ନୁହେଁ ଯେ ସାରା ଜୀବନ ମୁଁ ତମ ପ୍ରେମକୁ ମନେ ରଖିବି। ବରଂ ଭଲ ହବ ମୂର୍ଖ ତୃଷ୍ଣା ପଛରେ ନ କୁଡ଼େଇ ତମେ ନିଜ ଭବିଷ୍ୟତ କଥା ନିଜେ ଚିନ୍ତା କର। ତମେ ଅନ୍ୟ କୋଉଠି ବିବାହ କର।
ମୁଁ ମାନୁଛି ସମୀକ୍ଷା, ଅନେକ ପୁରୁଷଙ୍କୁ ତମେ ଭଲ ପାଇପାରିଥା, ଅନେକ ପୁରୁଷଙ୍କ ସହିତ ତମର ସମ୍ପର୍କ ଥାଇପାରେ, ହେଲେ ତମେ ହଉଛ ମୋର ପ୍ରଥମ ପ୍ରେମ, ମୋ ପ୍ରଥମ ସ୍ମୃତି। ମତେ ବିଶ୍ୱାସ କର।
ଆଉ କେଇଟା ମୁହୂର୍ତ୍ତ ପରେ ମୋ ବାହାଘର ହବ। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ମୋ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିବି। ତମେ କୁହ ସମ୍ପର୍କ, ମୁଁ ତମକୁ ବିଶ୍ୱାସ କରିବି ନା ମୋ ସ୍ୱାମୀକୁ ବିଶ୍ୱାସ କରିବି? ମୁଁ ତମକୁ ଭରସା କରିବି ନା ମୋ ସ୍ୱାମୀକୁ ଭରସା କରିବି? ମୁଁ ତମ ହାତ ଧରି ବାଟ ଚାଲିବି ନା ମୋ ସ୍ୱାମୀଙ୍କ ହାତ ଧରି ବାଟ ଚାଲିବି? କୁହ ସମ୍ପର୍କ, କୁହ ମତେ।
କଣ କହିବି, କଣ କହିବି ମୁଁ? ଶିଳା ଶଯ୍ୟା କେବେ ଚଲା ପାଣିର ସୁଅକୁ ରୋକିପାରେ ନା, ହେଲେ ଶିଳା ଶଯ୍ୟାଟା ଜାଣିଛି ଚଲା ପାଣିଟା ଦିନେ ନା ଦିନେ ତା ପାଖକୁ ନିଶ୍ଚୟ ଫେରିବ, ଆଉ ଫେରିବ ତା ସ୍ୱପ୍ନର ନାୟିକା ସାଜି।
କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି ପ୍ରେମ?